ବନ୍ଦେ_ମାତରମକୁ ନେଇକରି ବିତର୍କ ଚାଲିଛି। ଯୋଉ ବନ୍ଦେ_ମାତରମକୁ ଗାନ କରିକିରି ତୁମି ହିଁ ଦୁର୍ଗା ଦଶ ପ୍ରହର ଧାରିଣୀ, କମଲା କମଲ ଦଲ ବିହାରିଣୀ, ବାଣୀ ବିଦ୍ୟା ଦାୟିନୀ, ନମାମି ତ୍ୱାଂ ନମାମି କମଲାଂ ଅମଲାଂ ଅତୁଲାଂ ସୁଜଲାଂ ସୁଫଲାଂ ମାତରମ ବନ୍ଦେ_ମାତରମ। ଏ ପଞ୍ଚାକ୍ଷରୀ ଶବ୍ଦକୁ, ସ୍ୱରକୁ କଣ୍ଠରେ ଉଚ୍ଚାରଣ କରିକିରି ଯୋଉ ବୀର ବୀରାଙ୍ଗନା ମାନେ ଫାଶୀ ଖୁଣ୍ଟରେ ଝୁଲୁଥିଲେ ଦେଶକୁ ସ୍ୱାଧୀନ କରିବା ପାଇଁ, ଭାରତ ମାତାକୁ ସ୍ୱାଧୀନ କରିବା ପାଇଁ, ସେ କବିତା ଉପରେ ଆଜି ବିତର୍କ ଚାଲିଛି। ଠିକ କି ଭୁଲ, ଏ ଗାନ କରାଯିବା ଉଚିତ କି ନୁହେଁ, ସବୁ ଅନୁଷ୍ଠାନରେ ଇଏ ଗାନ କରାଯିବ କି ନାହିଁ, ଦେଶର ସର୍ବୋଚ୍ଚ ସ୍ଥାନରେ ପାର୍ଲାମେଣ୍ଟରେ ବିତର୍କ ଚାଲିଛି। ସେଠି ବି କିଏ କିଏ ଅବଜେକ୍ସନ କରୁଛନ୍ତି ଆକୁ ନେଇକି। କାହିଁକି? ଶିକ୍ଷା ତ ଅଛି, ହେଲେ ସଂସ୍କାର ନାହିଁ। ବନ୍ଦେ ଶବ୍ଦର ଅର୍ଥ କଣ? ବନ୍ଦେ ଶବ୍ଦର ଅର୍ଥ ବନ୍ଦନା କରିବା, ଆରାଧନା କରିବା। କାହାର? ମାତରମ। ମାତୃ ଶବ୍ଦର ଦ୍ୱିତୀୟ ବିଭକ୍ତି ମାତରମ, ମାଙ୍କର, ଭାରତ ମାତାଙ୍କର ଆରାଧନା କରାଯାଇଛି। ସୁଜଲାଂ, ସୁଜଲାଂ ଶବ୍ଦର ଅର୍ଥ କଣ? ଶୋଭନାନି ଜଲାନି ତସ୍ୟ ତାମ ସୁଜଲାଂ। ଯାହାର ଜଳ ଆମକୁ ଅତ୍ୟନ୍ତ ଶୋଭିତ କରିଛି, ଆମେ ପାନ କରିକିରି ଅଭିବୃଦ୍ଧି ଲାଭ କରୁଛେ। ସୁଫଳାଂ, ଶୋଭନାନି ଫଳାନି ତସ୍ୟ ତାମ ସୁଫଳାମ, ଯାହାଙ୍କର ମିଠା ମଧୁର ଫଳ ଆମେ ଖାଦ୍ୟ ହିସାବରେ ଗ୍ରହଣ କରୁଛେ। ପୁରା ଭାରତ ମାତାଙ୍କର ଆରାଧନା କରାଯାଇଛି, ତା ଉପରେ ବି ପ୍ରଶ୍ନବାଚୀ ଲାଗିଛି। ମାର ଆରାଧନା କଲା ବେଳେ ବି ଯୋଉ ଦେଶକୁ ସ୍ୱାଧୀନ କରିବା ପାଇଁ ଯୋଉ ମନ୍ତ୍ର ମାଧ୍ୟମ ସାଜିଥିଲା, ସେ ମନ୍ତ୍ର ଉପରେ ଆଜି ଆଲୋଚନା, ବିତର୍କ, ତର୍କ ଚାଲିଛି। ତ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବି ଭାରତ ମାତାଙ୍କର ଆରାଧନା କରିଥିଲେ। ଜନନୀଂ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅତି ସ୍ୱର୍ଣ୍ଣମୟୀ ଲଙ୍କା ମମ ଲକ୍ଷ୍ମଣ ରୋଚତେ, ଜନନୀଂ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ବି ଯୋଉ ପ୍ରାର୍ଥନା ଗାନ କରାଯାଉଛି, ନମସ୍ତେ ସଦା ବତ୍ସଲ୍ୟ ମାତୃଭୂମେ ତ୍ୱୟା ହିନ୍ଦୁ ଭୂମେ ସୁଖଂ ବର୍ଦ୍ଧିତୋହମ୍, ଇଏ ବି ଭାରତ ମାତାଙ୍କର ଆରାଧନା। ବନ୍ଦେ_ମାତରମ ଆଉ ସଂଘର ଏ ପ୍ରାର୍ଥନା ଭିତରେ କିଛି ଫରକ ନାହିଁ, ପାଖାପାଖି ସମାନ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ବି ମା ଭାରତୀଙ୍କର ଆରାଧନା କରୁଥିଲେ। ଆଜି ସେ ଉପରେ ବି ପ୍ରଶ୍ନବାଚୀ ଲାଗୁଛି। କୋଉଠିକି ଆମେ ପଳେଇ ଯାଉଛେ, କୋଉ ସ୍ତରକୁ ଆମେ ଖସି ଯାଉଛେ। ଭାରତ କି 100 ଟୁକଡ଼େ ତକ ଜଙ୍ଗ ଜାରି ରଖେଙ୍ଗେ ଯୋଉମାନେ କହୁଛନ୍ତି, ଏ ଭାରତ ଶବ୍ଦର ଅର୍ଥଟା ମତେ ଲାଗୁଛି ବୁଝିନଥିବେ। ଭା ଶବ୍ଦର ଅର୍ଥ କଣ? ଭା ଶବ୍ଦର ଅର୍ଥ ପ୍ରକାଶ। ଭାନୁ, ଭାସ୍କର, ଆଭା, ପ୍ରତିଭା, ଏ ସବୁ ଶବ୍ଦର ଅର୍ଥ ହଉଛି ପ୍ରକାଶ। ରତ ଶବ୍ଦର ଅର୍ଥ କଣ୍ଟିନ୍ୟୁଏସନ, जुझा हुआ, जुटा हुआ, जुड़ा हुआ, ସାଧନା ରତ, ଅଭ୍ୟାସ ରତ। ପ୍ରକାଶର ଖୋଜରେ ଯିଏ ରତ ରହିଛି, ସେ ହଉଛି ମୋ ଭାରତ। ଏ ଭାରତକୁ କେବଳ ସେମାନେ ଗୋଟେ ଧରତୀର ଟୁକୁଡ଼ା ବୋଲିକିରି ଭାବୁଛନ୍ତି। ଆମ ଅଟଲଜୀ କହୁଥିଲେ ନା, हिंदुस्तान केवल एक जमीन का टुकड़ा नहीं, वो जीता जाता राष्ट्रीय पुरुष। ये बंधन की भूमि है, ये अभिनंदन की भूमि है, ये अर्पण की धरती है, ये तर्पण की धरती है। यहाँ की नदी नदी में गंगा है, कंकण कंकण में शंकर है। हम जिएंगे तो भारत के लिए और मरेंगे भी भारत के लिए। मरने के बाद भी गंगा की जल में बहती हुई अपने अस्थि को कोई कान लगाकर सुनेगा तो उसमें से एक ही आवाज निकलेगी, वो है भारत माँ की जय। ଏ ହଉଛି ଭାରତ ବର୍ଷ। ଆମେ ଯୋଉ ମାଟିରେ ଜନ୍ମ ଗ୍ରହଣ କରିଛେ, ଯୋଉ ଦେଶର ଜଳସ୍ଥଳ ବାୟୁ ଆଲୋକରେ ଆବିର୍ବୁଦ୍ଧି ଲାଭ କରିଛେ, ଯୋଉ ଦେଶ ଆମ ଜିହ୍ୱାରେ ଜନ୍ମ ମାଟିର ଭାଷା ଅଙ୍କନ କରିଛି, ସେ ଭାରତ ମାତାର ଆରାଧନା କରିବା ପାଇଁ ବି ପଶ୍ଚାତପଦ ହଉଛେ। ପାର୍ଲାମେଣ୍ଟରେ ବିତର୍କ ଚାଲିଛି। ଧନ୍ୟ ଦେଶର ନାଗରିକ ଆମେ। କାହିଁକି? ଯୋଉ କଥା ମୁଁ କହିଲି, ଶିକ୍ଷା ତ ଅଛି, ହେଲେ ସଂସ୍କାର ନାହିଁ।